ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛୁ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ, ପ୍ରିୟ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ। ମାଳିକାର ନାମ ହେଲା 64 ପଟଳ। 64 ପଟଳର 19 ପଟଳରେ ସେ କହୁଛନ୍ତି, ବାବୁରେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର କଳ୍କି ଅବତାର ହେଇଥିବ, ଏ କଳ୍କି ରୂପ ଯେତେବେଳେ ହେଇଥିବ, ଆଉ ସେତେବେଳେ ପ୍ରଭୁଙ୍କ ସହିତ ତାଙ୍କର ଲୀଳା ସହଚର ଭାବରେ କେଉଁମାନେ ଥିବେ ନା ପଞ୍ଚସଖାମାନେ ପାଖରେ ଥିବେ, ଅଷ୍ଟ ବସୁମାନେ ପାଖରେ ଥିବେ, ଇଏ ସବୁ 16 ସରଦାର ତାଙ୍କ ପାଖରେ ଥିବେ। ମାଳିକାରେ ଏ ବିଷୟ ସେ ଆଲୋଚନା କରିଛନ୍ତି। ଆଉ ଯଦି ବି ପାଖରେ ଥିବେ, ତାହେଲେ କିଏ କେଉଁ ଦାୟିତ୍ୱ ନେଇଥିବ, କିଏ କେଉଁ ଦାୟିତ୍ୱରେ ଥିବେ, ଏ କଥା ମଧ୍ୟ ମାଳିକାରେ ମହାପୁରୁଷ ମଧ୍ୟ ଲେଖିଛନ୍ତି। ଆମେ କହୁନୁ ମନରୁ, ମହାପୁରୁଷ ଲେଖିଛନ୍ତି 64 ପଟଳରେ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଭୀମ କେଉଁ ଦାୟିତ୍ୱରେ ଥିବେ, ସହଦେବ କେଉଁ ଦାୟିତ୍ୱରେ ଥିବେ, ନକୁଳ କେଉଁ ଦାୟିତ୍ୱ ବହନ କରିଥିବେ, ଯୁଧିଷ୍ଠିର କେଉଁ ଦାୟିତ୍ୱ ବହନ କରିଥିବେ, ଏସବୁ ମାଳିକାରେ ମହାପୁରୁଷ ଲେଖିଛନ୍ତି। ପୁଣି ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ବୃଷକେତୁ ବଡ଼ ଜେନା ହୋଇବ, ଆଉ ପ୍ରହ୍ଲାଦ ପାଇକରା ପଦ ନେବ, ପ୍ରହ୍ଲାଦ ପାଇକରା ପଦ ନେବ। ହିରଣ୍ୟକଶିପୁ ପୁତ୍ର ପ୍ରହ୍ଲାଦ ଭଗବାନଙ୍କର ପରମ ଭକ୍ତ, ଶ୍ରେଷ୍ଠ ଭକ୍ତ। ପୁଣି କହିଲେ, ଜାରା ଶବର ଗରୁଡ଼ ଆବର ସମସ୍ତ ସିଦ୍ଧ ପୁରୁଷ ଅକ୍ରୂର, ସମସ୍ତ ସିଦ୍ଧ ପୁରୁଷ
ଅକ୍ରୂର, ସମସ୍ତ ସିଦ୍ଧ ପୁରୁଷ ଅକ୍ରୂର।
ଜାରା ଶବର ଗରୁଡ଼ ଆବର, ଜାରା ଶବର ଇଏ କି ଜ୍ଞାନୀ ଗୁଣିମଣ୍ଡଳୀ ସୁଧୀଜନୀ, ଯିଏ ନୀଳମାଧବ ମୂର୍ତ୍ତିକୁ ପୂଜା କରୁଥିଲା ଏବଂ ବିଦ୍ୟାପତି ସେ ନୀଳମାଧବଙ୍କର ସନ୍ଧାନରେ ଯେତେବେଳେ ଗଲେ ଏବଂ ନୀଳମାଧବଙ୍କର ଦର୍ଶନ କଲେ, ଏବଂ ପୁରାଣରେ ବର୍ଣ୍ଣିତ ରହିଛି, ସ୍କନ୍ଦ ପୁରାଣ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରିଛନ୍ତି, ସେଇ ନୀଳମାଧବ ଅନ୍ତର୍ଧ୍ୟାନ ହେଲା ପରେ ପୁଣି ଏଇ ଜଗତର ନାଥ ଜଗନ୍ନାଥ ଶ୍ରୀ ବଡ଼ ଦେଉଳରେ ପୂଜା ପାଉଛନ୍ତି। ଅନ୍ତର୍ଧ୍ୟାନ ପରେ ସ୍ୱପ୍ନାଦେଶରେ ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ହେଇଥିଲା, ମୁଁ ମହୋଦଧି ତୀରରେ ଲାଗିବି ଏବଂ ସେଇଠାରେ ତୁମେ ମୋତେ ଗଢ଼ିବ, ଦାରୁକୁ ତୁମେ ଗଢ଼ିବ ଏବଂ ଗଢ଼ିଲେ ମୁଁ ସେଇଠାରେ ହିଁ ପ୍ରାକଟ୍ୟ ହେବି। ଏ କଥା ପ୍ରମାଣ ରହିଛି। ତେଣୁ ସେଇ କିଏ ନା ଜାରା ଶବର ବର ନେଇନଥିଲେ ପ୍ରଭୁ, ଜାରା ଶବରକୁ ବର ଦେଇଥିଲେ, ବିଦ୍ୟାପତିକି ବର ଦେଇଥିଲେ।
ବିଦ୍ୟାପତିକି ବର ଦେଲେ, ହେ ବିଦ୍ୟାପତି, ତୁମେ ଏବଂ ଲଳିତାଙ୍କ ଔରସରୁ ଯେଉଁମାନେ ଜନ୍ମ ହେବେ, ଶୁଦ୍ଧ ସୁଆର ଭାବରେ ସେମାନେ ମୋର ପୂଜା ବା ସେବା କରିବେ। ବିଦ୍ୟାପତିକି ବର ଦେଇ ସାରିଲା ପରେ ବିଶ୍ୱାବସୁ ଶବରକୁ ମଧ୍ୟ ବର ଦେଇଥିଲେ। ଏ ବିଶ୍ୱାବସୁ ଶବର, ତମକୁ ମଧ୍ୟ ମୁଁ ବର ଦେଉଛି। ବିଶ୍ୱାବସୁ ଶବରକୁ ବର ଦେଇଥିଲେ। ଏ ବିଶ୍ୱାବସୁ ଶବର, ତୁମକୁ ମଧ୍ୟ ମୁଁ ବର ଦେଉଛି ଯେ ତୁମର ବଂଶ ମୋର ଦାରୁ ଅନ୍ୱେଷଣରେ ଯିବେ। 12 ବର୍ଷରେ ଥରେ ଯେତେବେଳେ ମୋର ନବକଳେବର ହେବ, ଦାରୁ ଅନ୍ୱେଷଣରେ ସେମାନେ ଯିବେ, ମୋ ପାଇଁ ତୁମେମାନେ ଶୁଦ୍ଧି ହେବ। ଏସବୁ ବର ଦେଇଥିଲେ। ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ଦେଇଥିଲେ, ରାଣୀ ଗୁଣ୍ଡିଚା ମାଙ୍କୁ ବର ଦେଇଥିଲେ, ବ୍ରହ୍ମାଙ୍କୁ ବର ଦେଇଥିଲେ, ଇନ୍ଦ୍ରଙ୍କୁ ବର ଦେଇଥିଲେ ପ୍ରଭୁ। କିନ୍ତୁ ଏ ଜାରା ଶବର କି? ବିଶ୍ୱାବସୁ ଶବର, ତାକୁ ତ ବର ଦେଇ। ଜାରା ଶବର କି ନା ଦ୍ୱାପର ଯୁଗରେ ପ୍ରଭୁ ଯେତେବେଳେ ଶିଆଳି ଲଟାରେ ଶୋଇଥିଲେ, ଏ ଶୋଇଥିବା ଅବସ୍ଥାରେ କ'ଣ କରିଥିଲା ନା ହରିଣର ବା ମୃଗର କାନ ଭାବି ପ୍ରଭୁଙ୍କର ପାଦକୁ ସରସନ୍ଧାନ କରିଥିଲା, ନୁହେଁ? ବାମ ପାଦରେ ସର ବାଜିଥିଲା ପ୍ରଭୁଙ୍କର। ତେଣୁ ସେଇ ଜାରାଶବର, ଦ୍ୱାପର ଯୁଗର ଯିଏ ଜାରାଶବର, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି କୋଉଥିରେ? 64 ପଟଳରେ କହିଲେ କ'ଣ ନା ଜାରାଶବର ଗରୁଡ଼ାବର। ସେ ଜାରାଶବର ଦ୍ୱାପର ଯୁଗର ଏବଂ ଗରୁଡ଼, ୟାଙ୍କୁ ସମସ୍ତ ସିଦ୍ଧ ପୁରୁଷ ଅକ୍ରୁର। ଏ ଅକ୍ରୁର ମଧ୍ୟ ସିଦ୍ଧ ପୁରୁଷ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଆନି, ଯେଉଁ ଭଗବାନଙ୍କୁ ପାଇବାର 9ଟି ଭକ୍ତିର ଭକ୍ତ ଆଶ୍ରୟ ନେଇ ଭଗବତ ପ୍ରାପ୍ତ କରିବା ପାଇଁ, କ'ଣ କ'ଣ ସେ 9ଟା ଭକ୍ତି? ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ ନବଦା ଭକ୍ତି।
ଜୟ।
ଏ ନବଦା ଭକ୍ତି ଭିତରେ ଚତୁର୍ଥ ଭକ୍ତିର ନାମ ହେଉଛି କ'ଣ ନା ପାଦସେବା ଭକ୍ତି। ଏ ପାଦସେବା ଭକ୍ତିରେ କେଉଁ ଭକ୍ତର ନାଁ ଆସେ ନା ଅକ୍ରୁର। ଯେତେବେଳେ କଂସର ନିର୍ଦ୍ଦେଶରେ ଅକ୍ରୁର ଯାଇଥିଲେ କୋଉଠି ନା ଗୋପପୁରକୁ, କାହାକୁ ଆଣିବା ପାଇଁ ନା କୃଷ୍ଣ ବଳରାମଙ୍କୁ। ଅକ୍ରୁର ଯେତେବେଳେ ଗୋପପୁରେ ପହଞ୍ଚିକି କୃଷ୍ଣ ବଳରାମଙ୍କୁ ରଥରେ ବସେଇ ଆଣୁଥିଲେ, ଅକ୍ରୁର ମନେ ମନେ ଭାବନା କଲେ। ଧ୍ୟାନ ଦେବେ କଥା, କାହିଁକି ଅକ୍ରୁର ପରମ ଭକ୍ତ, ପାଦସେବା ଭକ୍ତିରେ ତାଙ୍କର ନାଁ କାହିଁକି ଆସେ? ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, ମହାପୁରୁଷ ଅଚ୍ୟୁତ ହରିବଂଶରେ ଲେଖିଛନ୍ତି ଏ କଥା, ପାଦ ସେବାରେ ଅକ୍ରୁର। କାହିଁକି ଲେଖିଛନ୍ତି ଅକ୍ରୁର ନାଁ? ନା ଅକ୍ରୁର ଯେତେବେଳେ ଆସୁଥିଲା ରଥରେ ବସେଇକି କୃଷ୍ଣ ବଳରାମଙ୍କୁ, ମନେ ମଧ୍ୟରେ ଭାବିଲା, ବକଟେ ବକଟେ ଛୁଆ, ଏଡ଼େ ନରାଧମ ସିଏ, ଏଡ଼େ କ୍ରୂର ସିଏ, ୟାଙ୍କୁ ମାରିବା ପାଇଁ କେତେ ଯୋଜନା କରିଥିଲା, ଶେଷରେ ପୁଣି କପଟରେ ମାରିବା ପାଇଁ ତାଙ୍କୁ ଧନୁଯାତ୍ରା ଆୟୋଜନ କରିଛି, ପୁଣି ମୋତେ ପଠେଇଛି ତାଙ୍କୁ ନେବା ପାଇଁ। କେମିତି ଏ ଦୁଇଟି ଛୁଆଙ୍କୁ ମୁଁ ରକ୍ଷା କରିବି? ସୈନ୍ୟମାନଙ୍କୁ ସବୁ ବିଭିନ୍ନ ଠାବରେ ଜଗେଇଥାଏ, କିଛି ଅସୁବିଧା ଯେମିତି ନ ହେବ, ଏ ଦୁଇ ଜଣଙ୍କର କିଛି ଅମଙ୍ଗଳ ଯେମିତି ନ ହେବ, ଅସୁବିଧା ନ ହେବ। ଅକ୍ରୁର ତା ପାଇଁ ବହୁତ ଯତ୍ନରେ ଥାଏ। ଭଗବାନ ଜାଣିପାରିଲେ, କହିଲେ ଅକ୍ରୁରରେ ତୁ ଜାଣିନୁ ମୁଁ କିଏ? ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲ ମା କୋପେ ଶାନ୍ତି ରାହି।
ସେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅକ୍ରୁର ତୁମେ ଜାଣିନାହ, କୋଟି କୋଟି ବ୍ରହ୍ମାଣ୍ଡ ମୋ ଲୋମମୂଳରେ ପରିବ୍ୟାପ୍ତ, ଇରେ କଂସ ମତେ ମାରିବ। ଅକ୍ରୁର ବା କାହିଁ ଜାଣିବ? ଏଇ ସମୟରେ ଯେତେବେଳେ ସାୟଙ୍କାଳ ହେଇଯାଏ, ଜ୍ଞାନୀ ଗୁଣୀମଣ୍ଡଳୀ, ସନ୍ଧ୍ୟା ଯେତେବେଳେ ଉପନୀତ ହୁଏ, ଅକ୍ରୁର ଚିନ୍ତା କଲା, କ'ଣ କରିବା, ସନ୍ଧ୍ୟା ଆଗମନ ହେଇଗଲାଣି, ରଥଟି ମୋର ବାଟରେ ଯାଉଛି, ଏପର୍ଯ୍ୟନ୍ତ ମଥୁରା କଟକରେ ପହଞ୍ଚିନି, କିନ୍ତୁ ସନ୍ଧ୍ୟା ତର୍ପଣ ତ ମୋତେ କରିବାକୁ ପଡ଼ିବ ନା। ଧ୍ୟାନ ଦେବେ ହେଇ ଜ୍ଞାନୀ ଗୁଣୀମଣ୍ଡଳୀ, ଯେଉଁ ପରିସ୍ଥିତିରେ ଆପଣ ଥାଆନ୍ତୁ ନା କାହିଁକି, ଯେଉଁ ଜାଗାରେ ଥାଆନ୍ତୁ, ମନେ ରଖନ୍ତୁ ଏ କଥା, ଈଶ୍ୱର ଉପାସନା କେବେ ହେଲେ ଆପଣ ଭୁଲିବେ ନାହିଁ। ମୁଁ ଘରେ ଥିଲାବେଳେ ଠାକୁର ପୂଜା କରୁଛି, ସକାଳେ ଠାକୁର ପୂଜା କରେ, ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ପାଧେଇକିରି ଧୁଆ ଲୁଗା ପିନ୍ଧି ଧୁଆ ପୋଷାକ ପିନ୍ଧି ଠାକୁର ପୂଜା କରେ। ପୁଣି ସାୟଙ୍କାଳ ସନ୍ଧ୍ୟାବେଳେ ସେତେବେଳେ ମଧ୍ୟ ପୂଜା ପାଠ କରେ, ସନ୍ଧ୍ୟା ଦୀପ ଦିଏ। ଘରେ ଥିଲାବେଳେ କରେ, ବନ୍ଧୁ ଘରକୁ ଯାଇଛି କେମିତି କରିବି? କରିବିନି ନା, କରିବି। ଆଧ୍ୟାତ୍ମ ଶାସ୍ତ୍ର କହେ, ମନେ ରଖନ୍ତୁ ଏ କଥା, ଭକ୍ତ ସିଏ, ସେ ହିଁ ପ୍ରକୃତରେ ବିବେକୀ, ସେ ହିଁ ପ୍ରକୃତରେ ମଣିଷ, ଯିଏ ଯେଉଁ ପରିସ୍ଥିତିରେ ଥାଉ, ଯେଉଁ ଜାଗାରେ ଥିଲେ ମଧ୍ୟ ଈଶ୍ୱର ଉପାସନା କେବେ ଭୁଲେ ନାହିଁ, ଈଶ୍ୱର ଉପାସନାକୁ ମୋଟେ ଛାଡ଼େ ନାହିଁ। ମାମୁଁ ଘରେ ଥାଆନ୍ତୁ, କୁଣିଆ ଘରେ ଥାଆନ୍ତୁ, ବା ଆପଣ ବିଦେଶରେ ଥାଆନ୍ତୁ, ବା ତୀର୍ଥ କରି ଯାଇଥାନ୍ତୁ, କିନ୍ତୁ ଈଶ୍ୱର ଉପାସନା ବା ସନ୍ଧ୍ୟା ତର୍ପଣ, ସନ୍ଧ୍ୟା ତର୍ପଣ କେବେ ହେଲେ ଆପଣ ଛାଡ଼ିବେ ନାହିଁ। ସକାଳେ କରୁଛେ, ସନ୍ଧ୍ୟାବେଳେ ଏ ଟାଇମ୍କି ଜଗିବେ, ତାହେଲେ ନିଶ୍ଚିତ ରୂପରେ ମନେ ରଖନ୍ତୁ ଏ କଥା, ଭଗବତ କୃପା ମିଳିବ, ମିଳିବାରେ ବିଳମ୍ବ ହେବ ନାହିଁ। ତେଣୁ ଅକ୍ରୁର ଯେତେବେଳେ ସନ୍ଧ୍ୟାଗମନ ହେଇଗଲା, ରଥକୁ ପଥ ମଧ୍ୟ ରଖିଦେଲା। ରଖିଦେଇକି ସେଠି ଯାଇକି ପହଞ୍ଚିଲା। ଯମୁନାର ଜଳ କଳକଳ ନାଦରେ ବହି ଯାଉଛି ଏବଂ ଯମୁନା ଜଳରେ ଅକ୍ରୁର ପ୍ରବେଶ କରିଛନ୍ତି। ପ୍ରବେଶ କରିକିରି ଏସବୁରେ ଭଗବାନଙ୍କୁ ସ୍ମରଣ କଲେ। ଦୁଇଟି ପିଲା ଉପରେ ନଜର ଥାଏ, ସୈନ୍ୟମାନଙ୍କୁ ଜଗିଥାଏ। ଏ ମୁଁ ଯାଉଛି ସନ୍ଧ୍ୟା ତର୍ପଣ କରିବି, କିନ୍ତୁ ଜଗିଥିବ, କାଳେ କଂସ ତ ବହୁତ ଚତୁର ନା, କାଳେ କେଉଁ ଶତ୍ରୁମାନଙ୍କୁ ପଠେଇବ, ପୁଣି କୌଣସି ଅସୁରମାନଙ୍କୁ ପଠେଇ ବାଟରେ କାଳେ ମାରିବାର ଯୋଜନା କରିବ। ତେଣୁ ସୈନ୍ୟମାନଙ୍କୁ ଅକ୍ରୁର ଜଗିଥାଏ, ତମେ ଜଗିକି ଥା, ପିଲା ଦୁଇଟାର କିଛି ଅସୁବିଧା ନ ହେବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ଯମୁନା ଜଳରେ ଅକ୍ରୁର ତର୍ପଣ କରିବାକୁ ବାହାରିଛନ୍ତି। ବୁଡ଼ ପକେଇ ପାଣି ଭିତରେ ଯେତେବେଳେ ବୁଡ଼ିଲେ, ବୁଡ଼ିକି ଯେତେବେଳେ ଭଗବାନଙ୍କୁ ସ୍ମରଣ କଲେ, ଦେଖିଲେ କୃଷ୍ଣ ବଳରାମଙ୍କୁ। ସେଇ ଯମୁନା ଜଳ ଭିତରେ କୃଷ୍ଣ ବଳରାମଙ୍କୁ ଦର୍ଶନ କଲେ। ହାତରେ ଜଳ ତର୍ପଣ କରୁଛନ୍ତି ତ ଜଳରେ କୃଷ୍ଣ ବଳରାମଙ୍କୁ ଦେଖିଲେ ରଥରେ ବସିଛନ୍ତି। ଆଖିରୁ ଲୁହ ଗଡ଼ି ପଡ଼ିଲା। କି ଅଜ୍ଞାନ ବଶତଃ ମୁଁ ଭାବୁଥିଲି ଦୁଇଟି ଛୁଆ, କିନ୍ତୁ ପ୍ରଭୁ ମୋ ରଥେ ବିଜେ କଲେ। ମୋ ରଥରେ ସେ ଜଗତ ଗୋସେଇ ପ୍ରଭୁ ବିଜେ କରିଛନ୍ତି। ଅକ୍ରୁର ମତିଭ୍ରମ ହେଇଗଲା। ମୁଁ ଯାହାକୁ ସାଧାରଣ ପିଲା ଭାବିକି ରଥରେ ବସେଇକରି ତାଙ୍କର ସୁରକ୍ଷା ପାଇଁ ସୈନ୍ୟ ଠାବେ ଠାବେ ଜଗେଇକରି ମଥୁରା ସୁରକ୍ଷିତ ଭାବରେ ନେଇକି ଯିବି, ପୁଣି ସୁରକ୍ଷିତରେ ଗୋପପୁରେ ଆଣିକି ପହଞ୍ଚେଇବି, ଏ ଯୋଜନା, ଇ ଚିନ୍ତା ମୁଁ କରୁଥିଲି ମୋର ଅଜ୍ଞାନବଶତଃ, କିନ୍ତୁ ମୁଁ ଜାଣିନଥିଲି ଇଏ ସ୍ୱୟଂ ପ୍ରଭୁ, ମୁଁ କ'ଣ ତାଙ୍କୁ ସୁରକ୍ଷା ଦେବି? ସେ ନିଜକୁ ନିଜେ ସୁରକ୍ଷିତ। ହଁ, ମୋତେ ହୁଏତ କଂସକୁ ସୁରକ୍ଷା ଦେବାକୁ ପଡ଼ିବ। ଦେଖିଲେ ଯମୁନା ଜଳରେ କୃଷ୍ଣ ବଳରାମକୁ ଜଳତର୍ପଣରେ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଆନୀ, ମହାପୁରୁଷ ଅଚ୍ୟୁତ ସେଇଥିପାଇଁ 64 ପଟଳରେ କ'ଣ କହିଲେ? ଯାରା ଶବର ଗରୁଡ଼ ଆବର,
ଯାରା ଶବର ଗରୁଡ଼ ଆବର,
ସମସ୍ତ ସିଦ୍ଧ ପୁରୁଷ ଅକ୍ରୁର,
ସମସ୍ତ ସିଦ୍ଧ ପୁରୁଷ ଅକ୍ରୁର।
ସେ ଜାରା ଶବର ଗରୁଡ଼ ଆଉ ଏ ଅକ୍ରୁର, ଏମାନେ ସମସ୍ତେ ସିଦ୍ଧ ପୁରୁଷ କଳିଯୁଗରେ ଜନ୍ମ ହେଇଥିବେ। କଳିଯୁଗରେ ଜନ୍ମ ହେଇ ପ୍ରଭୁ କଳ୍କି ଅବତାର ସହିତ ସେମାନେ ପ୍ରଭୁଙ୍କ ସହିତ ଥିବେ। ସେମାନଙ୍କୁ ପ୍ରଭୁ ମଧ୍ୟ ସେବା ଦେଇଥିବେ। ବହୁତ ଭକ୍ତି ତୁମେ କରିଛ ଦ୍ୱାପର ଯୁଗରେ, ବହୁତ କଷ୍ଟ ତୁମେ କରିଛ, କିନ୍ତୁ ଇଏ ମଧ୍ୟ ତୁମେ ସେବା ପାଇବ। ତୁମେ କଳିଯୁଗରେ ମଧ୍ୟ ମୋର ସେବା ପାଇବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ସମସ୍ତେ ପ୍ରଭୁଙ୍କ ସହିତ ଥିବେ। ଆଉ କିଏ କିଏ ସବୁ ଥିବେ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଉ କିଏ କିଏ ଥିବେ? ମହାପୁରୁଷ ଲେଖିଲେ, ଏହି ମାନେ ସର୍ବେ ଉଦୟ ହୋଇବେ,
ଏହି ମାନେ ସର୍ବେ ଉଦୟ ହୋଇବେ,
ସଂସାର ମଧ୍ୟରେ ପୂଜା ପାଇବେ,
ସଂସାର ମଧ୍ୟରେ ପୂଜା ପାଇବେ।
ଏହି ମାନେ ସବୁ ଉଦୟ ହୋଇବେ। ମହାଘୋର କଳି ଶେଷ ସମୟରେ ଏମାନେ ସଂସାର ମଧ୍ୟରେ ଉଦୟ ହେଇକି ଥିବେ। ଧ୍ୟାନ ଦେବେ କଥା ଉପରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଉଦୟ ହେଇବେ ମାନେ ଏମାନେ ଜନ୍ମ ହେଇଥିବେ, ଗୁପ୍ତରେ ରହିଥିବେ, ଏ ସଂସାର ମଧ୍ୟରେ ଏମାନେ ପୂଜା ପାଇବେ। ଦିନେ ପୂଜା ପାଇବେ। ଦ୍ୱାପର ଯୁଗରୁ ବର ପାଇକି ଅଛନ୍ତି, ପୂଜା ପାଇବେ। ଆଉ ପାପ ଭାରା ଯହୁଁ ଦୂର ହୋଇବ,
ପାପ ଭାରା ଯହୁଁ ଦୂର ହୋଇବ,
ସମୟ ଦେଖି ମେଘ ବରସିବ,
ସମୟ ଦେଖି ମେଘ ବରସିବ।
ପାପ ଭାରା ଯହୁଁ ଦୂର ହୋଇବ। ଏତେବେଳେ ନୁହଁ, କେତେବେଳେ ଏମାନେ ପୂଜା ପାଇବେ, କେତେବେଳେ ଏମାନେ ଆତ୍ମପ୍ରକାଶିତ ହେବେ, କେତେବେଳେ ଜଗତ ଲୋକ ଏମାନଙ୍କୁ ଜାଣିବେ ନା, ଯେତେବେଳେ ପାପ ଭାରା ଯହୁଁ ଦୂର ହୋଇବ। ଏ ସଂସାର ଯେତେବେଳେ ପାପ ଦୂର ହୋଇଯିବ, ରାତିରେ ଶୋଇଥିବା ସମସ୍ତେ ଶୋଇଥିବେ, ସକାଳୁ ଉଠିଲେ ସମସ୍ତେ ସତ୍ୟ ବଚନ କହିବେ। ମାଳିକାରେ ଲେଖା ହେଇଛି ଏ କଥା, ମହାପୁରୁଷ ଲେଖିଛନ୍ତି। ଆମେ ବିଶ୍ୱାସ କଲେ ନ କଲେ ସେ ଅଲଗା କଥା, ଏ କଥା ଉପରେ ଆମର ବିଶ୍ୱାସ ଥାଉ ବା ନଥାଉ, ଏ କଥାକୁ ଆମେ ଗ୍ରହଣ କରନ୍ତି ବା ନ କରିପାରନ୍ତି ସେ ଅଲଗା କଥା। କିନ୍ତୁ ମହାପୁରୁଷ ଲେଖିଛନ୍ତି ମାନେ ସମସ୍ତେ ରାତିରେ ଶୋଇଥିବେ, ସକାଳୁ ଉଠିଲା ବେଳକୁ ସମସ୍ତେ ସତ୍ୟ ବଚନ କହିବେ। ଏଭଳି ପରିସ୍ଥିତି ଆସିବ, ଅସମ୍ଭବ ଲାଗୁଥିଲେ ମଧ୍ୟ ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଏ କଥାଟା ଦିନେ ସତ ହେବ। ପୁଣି କହିଲେ ଶସ୍ୟ ହୋଇବ ଉତ୍ତମ ପ୍ରକାରେ,
ଶସ୍ୟ ହୋଇବ ଉତ୍ତମ ପ୍ରକାରେ,
ମୋ ନାମ ଭଜିବେ ସକଳ ନରେ,
ମୋ ନାମ ଭଜିବେ ସକଳ ନରେ।
ସମୟ ଆସିବ, ଆପଣମାନେ ଭୟ କରନ୍ତୁ ନାହିଁ। ମହାପୁରୁଷ ପୁଣି ଆଶ୍ୱାସନା ଦେଇଛନ୍ତି। ଯେଉଁ ମହାପୁରୁଷ ଏ ଭବରୋଗର ନିର୍ଣ୍ଣୟ କଲେ, ଏଇଭଳି ସଙ୍କଟ ବିପଦ ଆପଦ ଆସିବ ବୋଲି ମାଳିକା ଶାସ୍ତ୍ର ମାଧ୍ୟମରେ ଯେଉଁ ମହାପୁରୁଷ ସାରା ଜଗତବାସୀକି ଜଣେଇଲେ ଶିଷ୍ୟ ରାମଚନ୍ଦ୍ରଙ୍କ ଦ୍ୱାରା, ସେଇ ମହାପୁରୁଷ ମଧ୍ୟ ସମସ୍ତ କଳିହତ ମାନବମାନଙ୍କୁ ଆଶ୍ୱାସନା ଦେଇ କହୁଛନ୍ତି, ଆପଣମାନେ ଭୟ କରନ୍ତୁ ନାହିଁ, ଡରିଯାଆନ୍ତୁ ନାହିଁ, କାରଣ ଏ ଅମା ଅନ୍ଧାର ଧୀରେ ଦୂରୀଭୂତ ହେବ। ଏ ଅମା ଅନ୍ଧାର ଦୂରୀଭୂତ ହେଇ ୟାପରେ ନୂତନ ସୂର୍ଯ୍ୟର ଉଦୟ ହେବ। ଏ ରାତି ପାହିବ, ପୁଣି ଥରେ ସତ୍ୟ ଯୁଗର ସକାଳର ସୂର୍ଯ୍ୟକୁ ଆମେ ଦର୍ଶନ କରିବା। ଏ ଆଶ୍ୱାସନା ମହାପୁରୁଷ ଦେଇଛନ୍ତି। ସେତେବେଳେ ମେଘମାନେ ବର୍ଷା କରିବେ ଉତ୍ତମ ଭାବରେ, ଇନ୍ଦ୍ର ସେତେବେଳେ ସୁବୃଷ୍ଟି କରିବେ, ପୃଥିବୀ ସେତେବେଳେ ଶସ୍ୟ ଶ୍ୟାମଳା ହେବ, ପ୍ରଜାମାନେ ଆନନ୍ଦରେ ସୁଖରେ କାଳାତିପାତ କରିବେ। ମହାପୁରୁଷ ସେଇଥିପାଇଁ କହିଲେ ଯେ କ'ଣ ନା ଶସ୍ୟ ହୋଇବ ଉତ୍ତମ ପ୍ରକାରେ,
ଶସ୍ୟ ହୋଇବ ଉତ୍ତମ ପ୍ରକାରେ,
ମୋ ନାମ ଭଜିବେ ସକଳ ନରେ,
ମୋ ନାମ ଭଜିବେ ସକଳ ନରେ।
ମୋ ନାମକୁ ସକଳ ନର ଭୋଜନ କରିବେ। ଏ ରାମଚନ୍ଦ୍ର, ଏମିତି ସମୟ ଆସିବ, ଲୋକେ ଯଦି ଆଜି ଧନ ପଛରେ ବାଇଆ ହେଇଛନ୍ତି, କିନ୍ତୁ ଆଗକୁ ଧର୍ମ ପଛରେ ସେମିତି ବାଇଆ ହେବେ। ମୋ ନାମକୁ କିଏ କେତେବେଳେ ନେଇପାରୁଛି ନ ନେଇପାରୁଛି, ନେଇପାରୁଛି ନା? କର୍ମମୟ ଜଞ୍ଜାଳ ଭିତରେ, ସ୍ତ୍ରୀ ପିଲା ଛୁଆ ଜଞ୍ଜାଳ ଭିତରେ ପ୍ରଭୁ ନାମ ଟିକେ ସହଜେ ଆମେ ପାଟିରେ ଆସୁନି ସବୁଦିନେ। କେତେବେଳେ ଯଦି କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଉଛେ, କୌଣସି ଧାର୍ମିକ ଅନୁଷ୍ଠାନରେ ଆମେ ଯୋଗ ଦେଉଛେ, ସେତେବେଳେ ହୁଏତ ପ୍ରଭୁ ନାମ ଟିକେ ପାଟିରେ ଆସୁଛି। ନହେଲେ ଆଜିର ବ୍ୟସ୍ତବହୁଳତା ଜୀବନ ଭିତରେ, ବ୍ୟସ୍ତବହୁଳତା ସଂସାର ଭିତରେ ଆଜି କେଉଁ ମଣିଷ ସବୁଦିନେ କ'ଣ ପ୍ରଭୁଙ୍କ ନାମ ନେଇପାରୁଛି ନା? ସମସ୍ତେ ସବୁଦିନେ ପ୍ରଭୁଙ୍କ ନାମ ଆମେ ନେଇପାରୁନାହାନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ବଜ୍ରବାଣୀ କରି କହୁଛନ୍ତି, ରେ କଳି ରାମଚନ୍ଦ୍ର, ଆଗାମୀ ସମୟରେ ତୁମେ ଦେଖିବ, ସକାଳୁ ଉଠିଲା କ୍ଷଣି ପ୍ରତ୍ୟେକ କଳିଯୁଗର ଲୋକ ମୋ ନାମକୁ ସେତେବେଳେ ନେବେ, ମୋ ନାମ ବିନା କୌଣସି କାମ କରିବେ ନାହିଁ। ଯେଭଳି ମୋ ନାମକୁ ଗୋପୀମାନେ ଦ୍ୱାପର ଯୁଗରେ ପ୍ରତିଦିନ ନେଉଥିଲେ, ସକାଳୁ ଉଠିଲା କ୍ଷଣି ମୋ ନାମରେ ସବୁ କାମ କରନ୍ତି, ଧାନ କୁଟନ୍ତି ତ ମୋ ନାମରେ, ଚୁଡ଼ି ପିନ୍ଧନ୍ତି ତ ମୋ ନାମରେ, ମୁଣ୍ଡରେ ସିନ୍ଦୁର ପିନ୍ଧନ୍ତି ମୋ ନାମରେ ମା ମାନେ, ଏବଂ ପ୍ରତିଟି କାର୍ଯ୍ୟ ମୋ ନାମ ପୂର୍ବରୁ ଆଗେ, ମୋ ଆଗେ କାମ ପୂର୍ବରୁ ମୋ ନାମ ନିଅନ୍ତି। ଆଗାମୀ ସମୟରେ ଆପଣମାନେ ଦେଖିବେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରତ୍ୟେକଟି କାର୍ଯ୍ୟ ଆମେ କରିବା ପୂର୍ବରୁ ପ୍ରଭୁ ନାମ ସେତେବେଳେ ଲୋକମାନେ ଆଗେ ନେବେ, ଭଗବାନଙ୍କୁ ସ୍ମରଣ କରି ପ୍ରତିଟି କାର୍ଯ୍ୟ କରିବେ। ତ ସେଇ କଥା କହିଲେ, ମୋ ନାମ ଭଜିବେ ସକଳ ନରେ, ଆଉ ଜଣେ ନ ରହି କେହି ଉପବାସ,
ଜଣେ ନ ରହି କେହି ଉପବାସ,
ମିଳିବ ସବୁଙ୍କୁ ଅତୁଟ ଗ୍ରାସ,
ମିଳିବ ସବୁଙ୍କୁ ଅତୁଟ ଗ୍ରାସ।
ଜଣେ ନ ରହି କେହି ଉପବାସ, କେହି ଉପବାସ ଆଗକୁ ରହିବେ ନା? ରହିପାରିବେ ନାହିଁ। ଅତୀତ ଥିଲା, ଅତୀତରେ ସବୁଦିନ ସମସ୍ତଙ୍କ ଭାଗ୍ୟରେ ଅନ୍ନ ଜୁଟୁଥିଲା ନାହିଁ, ଜୁଟୁ ନଥିଲା। ସବୁଦିନ ସମସ୍ତଙ୍କ ଭାଗ୍ୟରେ ଅନ୍ନ ଟିକିଏ ବି ଜୁଟିବା କଷ୍ଟକର ହେଇଯାଉଥିଲା। ଆଜକୁ ଯଦି 60-70 ବର୍ଷ ତଳକୁ ଆମେ ଯିବା, ନଅଙ୍କ ଦୁର୍ଭିକ୍ଷ କଥା ଯଦି ଆମେ ସ୍ମରଣ କରିବା, ମନେ ପକେଇବା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ସେତେବେଳେ ଅନ୍ନ ଟିକିଏ ସବୁଦିନ ସମସ୍ତଙ୍କ ଭାଗ୍ୟରେ ଜୁଟୁ ନଥିଲା, ଅନାହାର ପଡ଼ିଯାଇଥିଲା। ଅନେକ ସମୟରେ ଅନାହାର ପଡ଼ିଛି, ଦୁର୍ଭିକ୍ଷ ପଡ଼ିଛି ଏବଂ ଲୋକେ ଅନ୍ନ କଷ୍ଟରେ ଜୀବନ ବିତେଇଛନ୍ତି, ଲୋକମାନେ ଭୋକିଲା ଅନେକ ସମୟ ରହିଛନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଶ୍ୱାସନା ଦେଇ କହୁଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ମହାବିନାଶ ଲୀଳା ପରେ, ମ୍ଲେଚ୍ଛ ସଂହାର ଲୀଳା ପରେ, ପାପି ବିନାଶ କରିସାରିଲା ପରେ ପ୍ରଭୁ କ'ଣ କରିବେ ନା ଏଭଳି ପରିସ୍ଥିତି ସଂସାରରେ ସୃଷ୍ଟି କରିବେ, ଜଣେ ହେଲେ କେହି ଭୋକିଲା ରହିବ ନାହିଁ, ଜଣେ କେହି ଭୋକିଲା ରହିବ ନାହିଁ। ଆପଣ ଲେଖିକି ରଖନ୍ତୁ ଏ କଥା, ଜଣେ ନ ରହି କେହି ଉପବାସ ରହିବେ ନାହିଁ। ଆଉ ସବୁ ମିଳିବ ସବୁଙ୍କୁ ଅତୁଟ ଗ୍ରାସ, ସମସ୍ତଙ୍କୁ ଅତୁଟ ଗ୍ରାସ କହିଲେ ଖାଇବାକୁ ପର୍ଯ୍ୟାପ୍ତ ପରିମାଣ ମିଳିବ। ଆଗକୁ 29 ମସିହା ପରେ ବା 27 ମସିହା ପରେ ସମସ୍ତଙ୍କୁ ଉତ୍ତମ ଖାଦ୍ୟ ମିଳିବ, ପୂର୍ଣ୍ଣ ଗ୍ରାସ ମିଳିବ। ଆଉ ଖାଇ ବସିଲେ ଅନ୍ନ ନ ସରିବ,
ଖାଇ ବସିଲେ ଅନ୍ନ ନ ସରିବ,
ମାଗିବା ବ୍ୟକ୍ତି ଜଣେ ନ ରହିବ,
ମାଗିବା ବ୍ୟକ୍ତି ଜଣେ ନ ରହିବ।
ଆନନ୍ଦ ହେଇଯିବା ଏ କଥା ଶୁଣିକି, ଆମକୁ ଖୁସି ଲାଗିବା କଥା, ଆନନ୍ଦ ଲାଗିବା କଥା। କାହିଁକି ନା ଆମେ ଜାଣିଛେ ଗୋଟେ ବିରାଟ ଭବିଷ୍ୟତ, ଏକ ଆନନ୍ଦମୟ ଭବିଷ୍ୟତ, ଏକ ନୂତନ ଭବିଷ୍ୟତ ଆମ ସମସ୍ତଙ୍କ ପାଇଁ ଆଗକୁ ଅପେକ୍ଷା କରି ରହିଛି। ତ ସେଇଥିପାଇଁ ଆମେ କ'ଣ କରିବା ନା ଆମେ ଦୃଢ଼ ନିଶ୍ଚିତ ହେଇଯିବା, ନାଇଁ ପୁଣି ଥରେ ବିନାଶ ପରେ ବିକାଶ ରହିଛି, ଭଲ ସମୟ ଆସୁଛି। ନୁହେଁ କହିଲେ ଖାଇ ବସିଲେ ଅନ୍ନ ନ ସରିବ, ଯେତେ ଖାଆନ୍ତୁ ବରଂ ଯେତେ ଯାହା କରନ୍ତୁ ଅନ୍ନ ସରିବ ନାହିଁ। ଆଉ ମାଗିବା ବ୍ୟକ୍ତି ଜଣେ ନ ରହିବ। ଯଦି ବର୍ତ୍ତମାନ ସମୟରେ ମାଗିବା ବ୍ୟକ୍ତି ଅଛନ୍ତି, ଆଗକୁ ମାଗିବା ବ୍ୟକ୍ତି କେହି ଜଣେ ରହିବେ ନାହିଁ, କେହି ମାଗିବେ ନାହିଁ। ସମସ୍ତ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଧନ ଅନ୍ନ ସବୁ ଥିବ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ତ ସମୟ ହେଇছে ନା, ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଏ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।